ଲଗାତାର ଭାବରେ ବାତ୍ୟାର ଅପଡେଟ୍ କ'ଣ ରହିଛି ଏବଂ ତାର ଗତିପଥ କ'ଣ ରହିଛି, ବର୍ତ୍ତମାନର ସ୍ଥିତି ଏ ସମ୍ପର୍କରେ ସିଧାସଳଖ ଆମ ସହଯୋଗୀ ସଂଗ୍ରାମ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବାତ୍ୟାକୁ ନେଇକରି ଆପଣଙ୍କ ପାଖରେ ଅପଡେଟ୍ କ'ଣ, ବାତ୍ୟାର ଗତିପଥ, ଅବସ୍ଥିତି, ଏ ବିସ୍ତୃତ ଭାବରେ ଏ ତଥ୍ୟକୁ ନେଇକରି ଟିକେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା।
ନିଶ୍ଚିତ ରୂପେ ଭବାନୀ, ଦେଖନ୍ତୁ, ରାତି ଯେତିକି ବଢି ବଢି ଚାଲୁଛି, ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଲୋକଙ୍କ ଭିତରେ ନିଶ୍ଚିତ ରୂପେ ଶଙ୍କା ସେତିକି ବଢି ବଢି ଚାଲିଛି। ଆମେ ମଧ୍ୟ ନଜର ରଖିଛୁ ବାତ୍ୟାର ଟିକିନିଖି ଅପଡେଟ୍ ଉପରେ। ପାଣିପାଗ ବିଭାଗ ପକ୍ଷରୁ ଯାହା ଯାହା ସୂଚନା ଦିଆଯାଉଛି, ଲୋକଙ୍କୁ ଜଣାଇବା ପାଇଁ ଆମେ ସଜାଗ ରହିଛୁ, ଆମେ ଲୋକଙ୍କୁ ସତର୍କ କରୁଛୁ। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଅଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଇଏ ଦେଖୁଛନ୍ତି ରାଡାରର ମ୍ୟାପ୍। ଆଜି ଦିନରେ କିଭଳି ଭାବରେ ବାତ୍ୟା ଯୋଉ ଦାନା କିଭଳି ଭାବରେ ରୂପ ନେଇଛି, କିଭଳି ଭାବରେ ରୂପ ବଦଳେଇଛି, ତାର ଚିତ୍ର। ଯଦିଓ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ବାତ୍ୟା ଅଛି ସିଏ ପାରାଦୀପଠୁ 100 କିଲୋମିଟର ଦୂରରେ ଏବଂ ଧାମରାଠୁ ପାଖାପାଖି 120 କିଲୋମିଟର ଦୂରରେ ରହିଛି। ଏବଂ ଏଇ ଯୋଉ ପୁରା ବାତ୍ୟାର ଯୋଉ ଆକାର, ତାକୁ କୁହାଯାଉଛି ପାଖାପାଖି 500 କିଲୋମିଟର, ଯୋଉ 500 କିଲୋମିଟର ଆକାର ତାର। ଏବଂ ଆପଣ ବାଦଲର ମଧ୍ୟ କିଭଳି ଭାବରେ ଘନୀଭୂତ ହେଉଛି, ତାର ଘନତ୍ୱ ତାର ସେଟା ସ୍ପଷ୍ଟ ଭାବରେ ରାଡାର ଚିତ୍ରରେ ଦେଖାଯାଉଛି। ଏବଂ ଇଏ ହେଉଛି ଓଡ଼ିଶାର ଉପକୂଳ, ଯେଉଁ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଏବଂ ଯଦି ମୁଁ ଆପଣଙ୍କୁ କହିବି, ଏଇ ଯୋଉ ବାତ୍ୟାର ବାହ୍ୟ ଭାଗ ତାହା ଯେହେତୁ ଓଡ଼ିଶାରେ ପ୍ରବେଶ କରିସାରିଲାଣି, ତେଣୁ ସେଥିରେ ବର୍ଷା ପବନ ଏସବୁ ଆରମ୍ଭ ହୋଇସାରିଲାଣି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କିନ୍ତୁ ଏ ଯୋଉ ବାତ୍ୟାର କେନ୍ଦ୍ରସ୍ଥଳ ରହିଛି, ତାହା ଯେତେବେଳେ ମଧ୍ୟରାତ୍ରି ପରେ ଏବଂ ଆସନ୍ତାକାଲି ସକାଳ ମଝିରେ ପାଖାପାଖି ରାତି 3ଟା ବୋଲି କୁହାଯାଉଛି, ଯେତେବେଳେ ଏଇ ଯୋଉ କେନ୍ଦ୍ରସ୍ଥଳ ଯେତେବେଳେ ଓଡ଼ିଶାର ଉପକୂଳ ଛୁଇଁବ, ସେତେବେଳେ ନିଶ୍ଚିତ ରୂପେ ସବୁଠୁ କ୍ଷୟକ୍ଷତି ଅଧିକ ରହିବ। ଯଦି ବାତ୍ୟାର ଗତିପଥ ବିଷୟରେ ଆମେ କହିବା ପାଇଁ ଚାହିଁବା, ତାହେଲେ ବାତ୍ୟା ତାହା ଏବେ ଆଗଉଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗଉଛି ଏବଂ ତାହା ଲ୍ୟାଣ୍ଡଫଲ୍ କଲା ପରେ ଯୋଉ କୁହାଯାଉଛି ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଏଇ ଯୋଉ ଗତିପଥ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ଦେଖୁଛନ୍ତି, ଇଏ ହ୍ୱିଲର ଆଇଲ୍ୟାଣ୍ଡ ଯୋଉ ଧାମରା ପାଖରେ। କିନ୍ତୁ ଯୋଉ କୁହାଯାଉଛି ଧାମରା ଏବଂ ଭିତରକନିକା ମଝି ଦେଇ ଯୋଉ ବାତ୍ୟା ଗତି କରିବ, ତାହା ଆମେ କହିପାରିବା ବାତ୍ୟା ହେଉଛି ଏଇ ଯୋଉ ପୁରା ଯୋଉ ଅଞ୍ଚଳଟି ଦେଖାଯାଉଛି, ଏ ପୁରା 500 କିଲୋମିଟର ଏରିଆରେ ତାହା ବାତ୍ୟାର ପ୍ରଭାବ ପଡ଼ିବ। ଏବଂ ତାର କେନ୍ଦ୍ରସ୍ଥଳ ଯଦି ଆମେ କହିବା, ତାହା ନିଶ୍ଚିତ ରୂପେ 50 କିଲୋମିଟର ପାଖାପାଖି ରହିବ, ଯାହାକି ଆଇଏମଡି ଡିଜି ସୂଚନା ଦେଉଥିଲେ। ଏବଂ ଆଉ ଗୋଟେ କଥା ହେଉଛି ଯେ ଯାହା ଆମେ ଲଗାତାର ଭାବରେ ନଜର ରଖିଛୁ, ବାତ୍ୟାର ଗତିପଥରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଉଛି। କାରଣ ତାହା ପୂର୍ବରୁ ଯୋଉ ଧାମରାର ହ୍ୱିଲର ଆଇଲ୍ୟାଣ୍ଡ ଦେଇ ଗତି କରୁଥିଲା, ତାହା ଧୀରେ ଧୀରେ ଯୋଉ ଆପଣଙ୍କର ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ରିକର୍ଭ ହେଉଛି ବା ମୋଡୁଥିବା ଦେଖିବାକୁ ମିଳୁଛି। ଏବଂ ତାର ଯୋଉ କେନ୍ଦ୍ରସ୍ଥଳ ଯାହା ରହିଛି, ସିଏ ଭିତରକନିକା ଦେଇ ହିଁ ଯାଉଥିବା ଦେଖିବାକୁ ମିଳୁଛି। ତ ଯଦିଓ ତାହା ଆମେ ସ୍ପଷ୍ଟ କହିପାରିବାନି, କାରଣ ଆହୁରି ଆମ ପାଖରେ କିଛି ସମୟ ଅଛି। 100 କିଲୋମିଟର ଦୂରରେ ବାତ୍ୟା ଅଛି, ତାହା ଆଗେଇବା ସହିତ ତାର ଗତିପଥରେ କ'ଣ ପରିବର୍ତ୍ତନ ହେବ, ତାହା ଏବେଠୁ କହିବା ନିଶ୍ଚିତ ରୂପେ ସମ୍ଭବପର ନୁହେଁ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଦେଖାଯାଉଛି ଯେ ଭିତରକନିକା ହୁଏତ ବାତ୍ୟାର କେନ୍ଦ୍ରସ୍ଥଳରେ ରହିପାରେ। ଏବଂ ଆମେ ଜାଣିଛୁ, ଏଇ ଯୋଉ ଦେଖୁଛନ୍ତି ଅଞ୍ଚଳ, ଇଏ ହେଉଛି ଭିତରକନିକା ଅଞ୍ଚଳ। ହେନ୍ତାଳ ବଣ ଏଠାରେ ରହିଛି, ପ୍ରାୟ 200 ବର୍ଗ କିଲୋମିଟର ହେନ୍ତାଳ ବଣ। ଏବଂ ଯଦି ଯାହା ଅନୁମାନ କରାଯାଉଥିଲା, ଯଦି ବାତ୍ୟା ସିଧାସଳଖ ଭିତରକନିକାରେ ତାର କେନ୍ଦ୍ରସ୍ଥଳ ମାଡ଼ ହୁଏ, ତାହେଲେ ତାହା ନିଶ୍ଚିତ ରୂପେ ବାତ୍ୟାକୁ ଦୁର୍ବଳ କରିବ। ସେଠାରେ ଯୋଉ 200 ବର୍ଗ କିଲୋମିଟର ଅଞ୍ଚଳର ହେନ୍ତାଳ ବଣ ରହିଛି, ତାହା ନିଶ୍ଚିତ ରୂପେ ବାତ୍ୟାକୁ ଦୁର୍ବଳ କରିବ ଏବଂ ତାର ଗତିପଥରେ ମଧ୍ୟ ପରିବର୍ତ୍ତନ କରିପାରେ, ଭବାନୀ।
ଇଏ ନିଶ୍ଚିତ ଲ୍ୟାଣ୍ଡଫଲ୍ ପରେ ରିକର୍ଭର ମଧ୍ୟ ସୂଚନା ଆସି ପହଞ୍ଚୁଛି। ପାଣିପାଗ ବିଭାଗ ୟା ଉପରେ ମଧ୍ୟ ସୂଚନା ଦେଉଛି। ସଂଗ୍ରାମ, ଏ ବାବଦରେ ଟିକେ ଜାଣିବାକୁ ଚାହିଁବୁ। ଏବଂ ଇଏ ଚିତ୍ର ନିଶ୍ଚିତ ଭାବରେ ଆଜି ରାତି ପାଇଁ ଟିକେ ଟେନସନର ରାତି ବା ଯେହେତୁ ସମସ୍ତଙ୍କ ମନରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇକି ସମସ୍ତେ ଏବଂ ବନ୍ୟାର ଆଶଙ୍କା ମଧ୍ୟ ରହୁଛି, ଫ୍ଲାସଫ୍ଲଡର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସଂଗ୍ରାମ, ସେ ବାବଦରେ କିଛି ସୂଚନା ନିଶ୍ଚିତ ଭାବରେ ଦେବାକୁ ଆମେ ଚାହିଁବା।
ବାତ୍ୟା ଯଦି କହିବା ଆମେ ଅକ୍ଟୋବରକୁ, ସାଧାରଣତଃ ଅଧିକାଂଶ ବାତ୍ୟା ଅକ୍ଟୋବରରେ ହିଁ ଓଡ଼ିଶାକୁ ଆସୁଛି ଏବଂ ଅକ୍ଟୋବରକୁ ଆସିଲେ ତାହା ଏକ ବଡ଼ ସମସ୍ୟା ସୃଷ୍ଟି କରୁଛି, ଯାହାକି ବାତ୍ୟା ପରବର୍ତ୍ତୀ ବନ୍ୟା। କାରଣ ଏହା ମୌସୁମୀ ପରେ ହିଁ ବାତ୍ୟା ଆସୁଛି। ମୌସୁମୀ ପରେ କିଛି ସ୍ଥାନରେ ତଳିଆ ଅଞ୍ଚଳରେ ଏବେ ବି ପାଣି ଭରି ରହିଛି, ଯୋଉ ଜଳଭାଗ ଗୁଡ଼ିକ ରହିଛି, ଏବଂ ମାଟିର ମଧ୍ୟ ଯୋଉ ପାଣି ଶୋଷିବାର କ୍ଷମତା ତାହା କମ ରହିଥାଏ ଏବଂ ଗଛର ମୂଳ କୁହନ୍ତୁ, କାନ୍ଥ କୁହନ୍ତୁ, ସେସବୁ ଦୁର୍ବଳ ହୋଇ ରହିଥାଏ, କାରଣ ମୌସୁମୀରେ ବର୍ଷାରେ ତାହା ମାଟି ଦୁର୍ବଳ ହୋଇ ରହିଥାଏ। ତାପରେ ଯେତେବେଳେ ବାତ୍ୟା ଆସେ।
ସେତେବେଳେ ବନ୍ୟାର ଆଶଙ୍କା ବହୁତ ବଢ଼ିଯାଏ। ଏବଂ ଆମେ ଯଦି ଆଇଏମଡିର ଯେଉଁ ପୂର୍ବାନୁମାନ ଯଦି ଦେଖିବା ଯେ କେଉଁ କେଉଁ ଅଞ୍ଚଳରେ ବନ୍ୟା ହେଉଛି, ତାହେଲେ ଯାହା ଆଶଙ୍କା କରାଯାଉଛି ଯେ ପାଖାପାଖି ଆପଣଙ୍କର 16ଟି ଜିଲ୍ଲାରେ ବନ୍ୟା ହେଇପାରେ, ତାହା ମଧ୍ୟମରୁ ସ୍ୱଳ୍ପ ବନ୍ୟା ହେଇପାରେ। ଏବଂ ଏ ଦେଖୁଛନ୍ତି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଠାରେ କି ବାତ୍ୟାର ପ୍ରଭାବ ଅଧିକ ପଡ଼ିବ, ଅଧିକ ବର୍ଷା ହେବ, ଯେଉଁ କୁହାଯାଉଛି ହେଭି ସିଭିୟର, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଏବଂ ସେଇ ସବୁ ଏଇ ଯୋଉ ଆପଣଙ୍କୁ ଦେଖାଉଛି, ଏଇ ଯୋଉ ନାଲି ଚିହ୍ନିତ ଅଞ୍ଚଳ ଗୁଡ଼ିକ, ଏଇଗୁଡ଼ିକରେ ବେଶୀ ହିଁ ଫ୍ଲାସ୍ ଫ୍ଲଡ୍ ଆସିପାରେ, ଏଇଗୁଡ଼ିକରେ ବନ୍ୟାର ପ୍ରଭାବ ଅଧିକ ରହିପାରେ। ଏବଂ ଏସବୁ ଅଞ୍ଚଳରେ ଯୋଉ ମାନେ ଲୋକଙ୍କର କେବଳ ଜୀବନଯାତ୍ରା ନୁହେଁ, ଯୋଉ ଚାଷ ଅଛି ସେସବୁ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇପାରେ। ଏବଂ ଯୋଉ ଜିଲ୍ଲା ଗୁଡ଼ିକ ଯଦି କଥା ଆମେ କହିବା, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, କଟକ, ଏ ତମାମ 14ଟି 16ଟି ଜିଲ୍ଲାରେ ପାଖାପାଖି ବନ୍ୟାର ପ୍ରଭାବ ପଡ଼ିବ। ଯୋଉ କୁହାଯାଉଛି ଯୋଉ ବନ୍ୟାର ବାତ୍ୟା ପରେ ଯୋଉ ବନ୍ୟା ରହିବ, ତାହା କୁହାଯାଉଛି ମଧ୍ୟମରୁ ସ୍ୱଳ୍ପ ଯୋଉ ବନ୍ୟା ରହିବ, ତାହା ମଧ୍ୟ ସେଠାକାର ଚାଷୀକୁ ଅଧିକ ଚିନ୍ତାରେ ପକାଇପାରେ, ଲୋକଙ୍କୁ ଅଧିକ ପ୍ରଭାବିତ କରିପାରେ। ଏବଂ ଯୋଉ ପୁରା ଅଞ୍ଚଳ ଯଦି ଆମେ ଦେଖିବା, ଏଇଠି ଆମେ ବିଭିନ୍ନ ରଙ୍ଗରେ ଦର୍ଶାଯାଇଛି, ଯେଉଁ ନାଲି ରଙ୍ଗ କଥା କୁହାଯାଉଛି ତା ସେଠାରେ ଅଧିକ ବନ୍ୟାର ପ୍ରଭାବ ରହିବ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବନ୍ୟାର ପରିମାଣ ସାମାନ୍ୟ କମ ରହିବ। ଭବାନୀ।
ତ ନିଶ୍ଚିତ ଭାବରେ ମଧ୍ୟମରୁ ଏବଂ ସ୍ୱଳ୍ପ ବନ୍ୟା ଆଶଙ୍କା ରହିଛି 16ଟି ଜିଲ୍ଲା, ବିଶେଷ ଭାବରେ ବନ୍ୟାର ଆଶଙ୍କା ସେସବୁ ଜିଲ୍ଲାଗୁଡ଼ିକରେ ଦେଖାଯାଉଛି ସଂଗ୍ରାମ। କିନ୍ତୁ ମଧ୍ୟମରୁ ଯେହେତୁ ସ୍ୱଳ୍ପ ବନ୍ୟାର ଆଶଙ୍କା ରହୁଛି, କିନ୍ତୁ ଇଏ ପ୍ରଶାସନ ପାଇଁ ଏକ ଡବଲ ଚ୍ୟାଲେଞ୍ଜ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ରାତି ଘଡ଼ିସନ୍ଧିର ରାତି ଏବଂ ଫ୍ଲାସ୍ ଫ୍ଲଡ୍ ହେବାର ମଧ୍ୟ ଆଶଙ୍କା, 16ଟି ଜିଲ୍ଲା କିଭଳି ଭାବରେ ପ୍ରଭାବିତ ହେବ ଯଦି ଅଧିକ ବର୍ଷାର ପୂର୍ବାନୁମାନ ଯଦିଓ କରାଯାଇଛି ବା ଆକଳନ କରାଯାଇଛି ଆଇଏମଡି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ, ତେଣୁ ଇଏ ଚିନ୍ତା ନିଶ୍ଚିତ ଭାବରେ ରହିବ, କାରଣ ବାତ୍ୟା ଏବଂ ବନ୍ୟା ଦୁଇଟି ସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ଲ୍ୟାଣ୍ଡଫଲ୍ର 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ଏବଂ ପ୍ରକୋପ ବା ଭୟାବହତା ଦେଖିବାକୁ ମିଳିବ।